Hi friends, welcome back to my channel ବିଦ୍ୟା ଅଭିଯାନ। ତେବେ ଆଜି ଆମେ ଡିସ୍କସନ୍ କରିବା CDP ଉପରେ କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଆଗାମୀ OTET, JTC ପରି ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଡିସ୍କସନ୍। ତେବେ ପ୍ରଥମ କ୍ୱେଶ୍ଚିନ୍, ଯାହାକି ଶ୍ରେଷ୍ଠ ବୁଦ୍ଧିସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ଅପସନ୍ ଏ 140ରୁ ଅଧିକ, ଅପସନ୍ ବି 120ରୁ 140 ମଧ୍ୟରେ, ଅପସନ୍ ସି 110ରୁ 120 ମଧ୍ୟରେ, ଅପସନ୍ ଡି 90ରୁ 110 ମଧ୍ୟରେ। ତେବେ ଶ୍ରେଷ୍ଠ ବୁଦ୍ଧିସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ ହେଉଛି ଯାହାକି ଅପସନ୍ ନମ୍ବର ବି 120ରୁ 140 ମଧ୍ୟରେ। ତେବେ ନେକ୍ସଟ କ୍ୱେଶ୍ଚିନ୍, ତେବେ 2 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାର୍ଥୀମାନଙ୍କ ଶିକ୍ଷଣର ଥିବା ଦୁର୍ବଳକୁ ଚିହ୍ନଟ କରିବା ପାଇଁ କେଉଁ ପରୀକ୍ଷଣ ସହାୟକ ହୋଇଥାଏ? ଏହାର ଅପସନ୍ ଏ ସମାପ୍ତି ସୂଚକ, ନା ଅପସନ୍ ବି ଗଠନାତ୍ମକ, ନା ଅପସନ୍ ସି ନିଦାନାତ୍ମକ, ନା ଅପସନ୍ ଡି ପ୍ରୟୋଗାତ୍ମକ। ଯାହାକି ପିଲାର ଦୁର୍ବଳକୁ ଚିହ୍ନଟ କରିବା ପାଇଁ ଅପସନ୍ ନମ୍ବର ସି ଯାହା ରାଇଟ୍ ଆନ୍ସର୍, ନିଦାନାତ୍ମକ। ନିଦାନାତ୍ମକ ପରୀକ୍ଷଣ ଦ୍ୱାରା ପିଲାର ଦୁର୍ବଳତାକୁ ଚିହ୍ନଟ କରିପାରିବା। ତେବେ ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବାହ୍ୟ ଅଭିପ୍ରେରଣାର ଉତ୍ସ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ବାହ୍ୟ ଅଭିପ୍ରେରଣାର ଉତ୍ସ ନୁହେଁ? ଯାହାକି ଅପସନ୍ ଏ କ୍ଷୁଧା, ନା ଅପସନ୍ ବି ତୃଷା, ନା ଅପସନ୍ ସି ଶରୀରର ଉତ୍ତାପ, ନା ଅପସନ୍ ଡି ପୁରସ୍କାର। ତେବେ ଏହା ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ଡି ପୁରସ୍କାର। ପୁରସ୍କାର ଅନ୍ତଃ ଅଭିପ୍ରେରଣ, ବାହ୍ୟ ଅଭିପ୍ରେରଣ କ୍ଷୁଧା, ତୃଷା, ଶରୀରର ଉତ୍ତାପ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର କ୍ୱେଶ୍ଚିନ୍, ଯାହାକି ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ ଉପକରଣ? 4 ନମ୍ବର କ୍ୱେଶ୍ଚିନ୍ ରହିଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ ଉପକରଣ? ଏହାର ଅପସନ୍ ଏ ମାନଚିତ୍ର, ଅପସନ୍ ବି ପ୍ରତିରୂପ, ଏହାର ଅପସନ୍ ସି ଚଳଚ୍ଚିତ୍ର, ଅପସନ୍ ଡି ରେଡ଼ିଓ। ତେବେ ମାତ୍ରା ସୂଚକ ଉପକରଣ ହେଉଛି ପ୍ରତିରୂପ, ଯାହାକି right answer option number B ପ୍ରତିରୂପ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଏହାର ଅପସନ୍ ଏ ଧନ୍ଦାମୂଳକ, ନା ଅପସନ୍ ବି ଶିଶୁକେନ୍ଦ୍ରିକ, ଅପସନ୍ ସି ବିଷୟକେନ୍ଦ୍ରିକ, ଅପସନ୍ ଡି ଅନୁବନ୍ଧ। ତ ଯାହା right answer option number A ଧନ୍ଦାମୂଳକ ଶିକ୍ଷା ଉପରେ ମହାତ୍ମା ଗାନ୍ଧୀ ଗୁରୁତ୍ୱ ପ୍ରଦାନ କରିଥିଲେ, ଯାହାକି ଧନ୍ଦାମୂଳକ ଶିକ୍ଷା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର କ୍ୱେଶ୍ଚିନ୍, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାନ୍ତି, ଏହା କେଉଁ ଅନୁକରଣ? କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି, ଏହା କେଉଁ ପ୍ରକାର ଅନୁକରଣ? ଅପସନ୍ ଏ ସହାନୁଭୂତି ଅନୁକରଣ, ଅପସନ୍ ବି ଅର୍ଥହୀନ ଅନୁକରଣ, ଅପସନ୍ ସି ଅଜ୍ଞାତ ଅନୁକରଣ, ଅପସନ୍ ଡି କ୍ରିୟାତ୍ମକ ଅନୁକରଣ। ତେବେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ଡି କ୍ରିୟାତ୍ମକ ଅନୁକରଣ। ତେବେ ନେକ୍ସଟ କ୍ୱେଶ୍ଚିନ୍, କୋହଲର କେଉଁ ଶିକ୍ଷଣ ପ୍ରବକ୍ତା ଅଟନ୍ତି? ଇଜି କ୍ୱେଶ୍ଚିନ୍, କୋହଲର କେଉଁ ଶିକ୍ଷଣ ପ୍ରବକ୍ତା ଅଟନ୍ତି? ନା ଅପସନ୍ ଏ ଅନ୍ତର୍ଦୃଷ୍ଟି, ନା ଅପସନ୍ ବି ଅନୁବନ୍ଧ, ନା ଅପସନ୍ ସି ଅନୁକରଣ, ନା ଅପସନ୍ ଡି ସସାପେକ୍ଷ। ଯାହାକି ଅପସନ୍ ନମ୍ବର ଏ ଅନ୍ତର୍ଦୃଷ୍ଟିର ପ୍ରବକ୍ତା ଅଟନ୍ତି କୋହଲର, ଯାହାକି right answer option number A ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା ଅଟନ୍ତି କୋହଲର। ତେବେ ନେକ୍ସଟ କ୍ୱେଶ୍ଚିନ୍, ଯାହାକି 8 ନମ୍ବର କ୍ୱେଶ୍ଚିନ୍, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦେଇଥାଏ? କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ତେବେ ଅପସନ୍ ଏ ଶିକ୍ଷକ ଉପରେ, ନା ଅପସନ୍ ବି ଶିକ୍ଷାର୍ଥୀ ଉପରେ, ନା ଅପସନ୍ ସି ଶିକ୍ଷଣ ଉପକରଣ ଉପରେ ବା TLM ଉପରେ, ନା ଅପସନ୍ ଡି ଶିକ୍ଷଣ ପରିବେଶ ଉପରେ। ତେବେ କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦେଇଥାଏ? ନା ଅପସନ୍ ନମ୍ବର ବି ଯାହାକି ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦେଇଥାଏ। ତେବେ କର୍ମଭିତ୍ତିକ ଶିକ୍ଷା ଯାହାକି ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦେଇଥାଏ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 5 ବର୍ଷ ବୟସରେ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? 5 ବର୍ଷ ବୟସରେ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଏହାର ଅପସନ୍ ଏ 2200 ଶବ୍ଦ, ନା ଅପସନ୍ ବି 2500 ଶବ୍ଦ, ନା ଅପସନ୍ ସି 2400 ଶବ୍ଦ, ନା ଅପସନ୍ ଡି 2300 ଶବ୍ଦ। ତେବେ 5 ବର୍ଷ ବୟସରେ ଶିଶୁ ପ୍ରାୟ 2200 ଶବ୍ଦ ଶିଖିଥାଏ 5 ବର୍ଷ ବୟସରେ।
ଏବଂ ପଞ୍ଚମ ଶ୍ରେଣୀରେ ଶିଶୁ ପଢ଼ିଲା ସମୟରେ 25 ଶବ୍ଦ ଶିଖିଥାଏ ଏବଂ ଅଷ୍ଟମ ଶ୍ରେଣୀରେ ପଢ଼ିଲା ସମୟରେ ପ୍ରାୟ 2800 ଶବ୍ଦ ସେ ଆରୋହଣ କରିଥାଏ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍, ଯାହାକି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ପରୀକ୍ଷା କରାଯାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ପରୀକ୍ଷା କରାଯାଇଥାଏ? ତେବେ ଅପସନ୍ ଏ ଯୋଗ୍ୟତା ପରୀକ୍ଷଣ ଦ୍ୱାରା, ନା ଅପସନ୍ ବି କୃତି ପରୀକ୍ଷଣ ଦ୍ୱାରା, ନା ଅପସନ୍ ସି ଏକକ ପରୀକ୍ଷଣ ଦ୍ୱାରା, ନା ଅପସନ୍ ଡି ମନୋବୃତ୍ତି ପରୀକ୍ଷଣ ଦ୍ୱାରା। ତେବେ ଗୋଟେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ପାଇବା ପାଇଁ ଆମେ କୃତି ପରୀକ୍ଷଣର ସାହାଯ୍ୟ ନେଇଥାଉ, ଯାହାକି right answer option number B, କୃତି ପରୀକ୍ଷଣ। କୃତି ପରୀକ୍ଷଣ ମାଧ୍ୟମରେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ପରୀକ୍ଷା କରାଯାଇଥାଏ। ତେବେ ଇଏ ଥିଲା ଆଜିର CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆଗାମୀ OTET, JT, JTC ପାଇଁ ଇମ୍ପୋର୍ଟାନ୍ସ ରହିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।